ଲାଲଗଡରେ ବେଆଇନ ବ୍ଲାଷ୍ଟିଂ। ତୁଳସୀ ପାହାଡରେ ବ୍ଲାଷ୍ଟିଙ୍ଗ କରି କ୍ରସର କରୁଛି ଆନ୍ଧ୍ରପ୍ରଦେଶ କମ୍ପାନୀ। ବ୍ଲାଷ୍ଟିଙ୍ଗର ପୁରା ଭିଡିଓ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତୁଳସୀ ପାହାଡ଼ ଉପରେ ବ୍ଲାଷ୍ଟିଙ୍ଗ ହେବା ଫଳରେ ଏବେ ଲାଲଗଡ଼ବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ରାସ୍ତାର ଆଳ ଦେଖାଇ ଲାଲ କରିଡର ତଥା ତୁଳସୀ ଘାଟିରେ ବେଆଇନ କ୍ରସର ପଏଣ୍ଟ କରିଥିଲା ଆନ୍ଧ୍ରପ୍ରଦେଶର ଠିକା କମ୍ପାନୀ। ବ୍ଲାଷ୍ଟିଂ ସାଙ୍ଗକୁ ହଜାର ହଜାର ଗଛ କାଟିଥିଲା ହାଇଗ୍ରିଭା ଠିକା କମ୍ପାନୀ। ଏହାକୁ ବିରୋଧ କରି ତୁଳସୀ ଅଞ୍ଚଳରେ ଲୋକେ ଗାଁରେ ଶୋଭାଯାତ୍ରା କରିଛନ୍ତି। ରାସ୍ତା ହେଉ, କିନ୍ତୁ କ୍ରସର ପଏଣ୍ଟ ନ ହେବା ଲାଗି ଦାବି କରିଛନ୍ତି ତୁଳସୀବାସୀ ଗ୍ରାମବାସୀ।
ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀମାନଙ୍କର ନିଦ ଭାଙ୍ଗି ନାହିଁ। ଆଜି ଯେଉଁ ଭିଜୁଆଲଟା ଆପଣମାନେ ଦେଖୁଛନ୍ତି, ଏହା ତୁଳସୀ ପାହାଡ଼ର ଦଲଦଲି ଅଞ୍ଚଳର। ଏହା ଥିଲା ଖାଲି 20 ଫିଟ୍ ଡେପ୍ଥର ବ୍ଲାଷ୍ଟିଂ, କିନ୍ତୁ 120 ମିଟର ଫୁଟ ତଳର ମଧ୍ୟ ବ୍ଲାଷ୍ଟିଂ ମଧ୍ୟ ହେଇଛି ସେ ପାଖାପାଖି। ଏଣୁକରି ଗୋଟାଏ ପରେ ଗୋଟାଏ ଆସିଲା ପରେ ମଧ୍ୟ ବହୁତ ଏସବୁ ଇଲିଗାଲ ଯେଉଁ ଆନ୍ଧ୍ର କଣ୍ଟ୍ରାକ୍ଟର ଆସିକିନା ଯେଉଁ ପ୍ରକାର କରିଛି, ପରିବେଶ କଥା କହିବା, ମାଇନିଂ କଥା କହିବା, ଜଙ୍ଗଲ ରାଜସ୍ୱ ସବୁ ଆଇନକୁ ଉଲ୍ଲଂଘନ କରିକିନା ଯେଉଁ ପ୍ରକାର କରୁଛି, ଘୋର ନିନ୍ଦନୀୟ କାମ।
ଲଲିତ କୁମାର ବେହେରା ମାଥିଲି ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କ'ଣ ଅଧିକ ସୂଚନା? କାରଣ ଲାଲଗଡ଼ରେ ଇଏ ବେଆଇନ ବ୍ଲାଷ୍ଟିଂ, ତୁଳସୀ ପାହାଡ଼ର ଇଏ ଚିତ୍ର ଆମେ ଦେଖିପାରୁଛୁ।
ହଁ ସୋନାଲିନୀ, ଇଏ ହେଉଛି ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ପାହାଡ଼। ତୁଳସୀ ପାହାଡ଼ ଏକଦା ଲାଲ କରିଡର ହିସାବରେ ପରିଚିତ ଥିଲା, ଯେତେବେଳେ କି ତୁଳସୀ ପାହାଡ଼ ନକ୍ସଲଙ୍କ କବ୍ଜାରେ ରହୁଥିଲା, ଲୋକଙ୍କର ମୁଣ୍ଡ ନକ୍ସଲଙ୍କ ବନ୍ଧୁକରେ ଭୟଭୀତ ଥିଲେ। ଏବେ କିନ୍ତୁ ଆନ୍ଧ୍ର ଠିକା କମ୍ପାନୀ ଏବେ ଲୋକଙ୍କୁ ଭୟଭୀତ କରୁଛି ପଥର ମାଇନିଂ, ପଥର ବ୍ଲାଷ୍ଟିଂ କରିକି। ଦେଖନ୍ତୁ, ଏ ପରିପ୍ରେକ୍ଷୀରେ କେମିତି ପୁଲିସ ପାଖରେ ଖବର ନଥିଲା, ଯେମିତିକି ବେଧଡ଼କ ଭାବେ ଆନ୍ଧ୍ର କମ୍ପାନୀ ସେଠି ପଥର ବ୍ଲାଷ୍ଟିଂ କରୁଛି। ପାହାଡ଼ର ପାଦ ଦେଶରେ ଲୋକେ ଚାଷ ଜମିରେ ଚାଷ କରୁଛନ୍ତି। ତାହା ଏ ବ୍ଲାଷ୍ଟିଂ ଯେତେବେଳେ ହଉଛି, ତାଙ୍କର ଜୀବନ ଚାଲିଯିବାର ମଧ୍ୟ ଭୟ ରହୁଛି। ଦେଖନ୍ତୁ, ପୁଲିସ ପାଖରେ କିପରି ଏତେ ବଡ଼ ଘଟଣା ଯାହାକି କେମିତି ସୂଚନା ନଥିଲା ଯେ କି ଠିକା କମ୍ପାନୀ ବେଧଡ଼କ ଭାବେ ମାନେ ପଥର ବ୍ଲାଷ୍ଟିଂ କରିକି ସେଠାର ରାସ୍ତା ଆଳ ଦେଖେଇ ବର୍ତ୍ତମାନ ପଥର ବ୍ଲାଷ୍ଟିଂ କରୁଛି ଏବଂ କୋଟି କୋଟି ଟଙ୍କା ଲୁଟିବାର, ଯାହା ଆପଣମାନେ ଦେଖିପାରୁଥିବେ କେମିତି ଭିଜୁଆଲରେ କୋଉ ଭଳି ଭାବେ ପଥର ବ୍ଲାଷ୍ଟିଂ କରୁଛି।
ବ୍ଲାଷ୍ଟିଂ କରୁଛି, ଆଦିବାସୀଙ୍କର ଜଙ୍ଗଲ ଜମି ହଡପ କରାଯାଇ ବେଆଇନ ଭାବେ ଇଏ ବ୍ଲାଷ୍ଟିଂ ହେଉଛି, କିନ୍ତୁ ଖଣି ବିଭାଗର ବର୍ତ୍ତମାନ ନିଦ ଭାଙ୍ଗୁନି, ପ୍ରଶାସନର ନିଦ ଭାଙ୍ଗୁନି, ପୋଲିସ ଘଟଣାସ୍ଥଳରେ ପହଞ୍ଚୁନି। ସମସ୍ତେ ଜାଣି ନୀରବ ଦ୍ରଷ୍ଟା ନା ଜାଣିବାର କାହାର ଇଚ୍ଛା ନାହିଁ?
ହଁ, ଦେଖନ୍ତୁ ଅଲୌକିକ, ଏପରି ଘଟଣା ମାନେ ସାରା ଜିଲ୍ଲାରେ ବର୍ତ୍ତମାନ ଏହା ବ୍ଲାଷ୍ଟିଂର ଚିତ୍ର ଘୁରି ବୁଲୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପୁଲିସ କିମ୍ବା ମାଇନିଂ ଅଫିସର ପାଖରେ ଖବର ନଥିବା ଯାହା ସୂଚନା ରହିଛି। ଏପଟେ ଗ୍ରାମବାସୀ ମାନେ ରାସ୍ତା ହଉ କିନ୍ତୁ ବେଆଇନ କ୍ରସର ଯେମିତିକି ଆମ ତୁଳସୀ ପାହାଡରେ ନ ହଉ ବୋଲି ଏକ ଶୋଭାଯାତ୍ରାରେ ମଧ୍ୟ ଲୋକେ ବାହାରିଛନ୍ତି ତୁଳସୀ ପାହାଡ।
ନିଶ୍ଚିତ ଭାବେ ଲୋକମାନଙ୍କର ଇଏ ବିରୋଧ ବର୍ତ୍ତମାନ ଦେଖିବାକୁ ମିଳୁଛି। ରାସ୍ତା କର, କିଛି ମନା ନାହିଁ, କିନ୍ତୁ ବ୍ଲାଷ୍ଟିଂ ଯେଉଁଭଳି ଭାବେ କରାଯାଉଛି, କ୍ରସର ବସାଯାଉଛି ଗାଁ ଭିତରେ, ଏହାକୁ ନେଇ ଆଦିବାସୀଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଆନ୍ଦୋଳନ ତେଜିବାରେ ଲାଗିଛି ଏବଂ ସେମାନେ ମଧ୍ୟ ଏହି ଘଟଣାକୁ ବିରୋଧ କରିଛନ୍ତି। ଲଲିତ କୁମାର ବେହେରା ମାଥିଲି ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ଘଟଣା।